ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ସେମିକନ୍ ଇଣ୍ଡିଆ 2025ର ଶୁଭାରମ୍ଭ। ଦିଲ୍ଲୀ ଯଶୋଭୂମିରେ ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ସେମି କଣ୍ଡକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ନେଇ ହେବ ଆଲୋଚନା। ଶିକ୍ଷକତା ପାଇଁ ଅଗ୍ନି ପରୀକ୍ଷା ଟିଇଟି ପରୀକ୍ଷା ବାଧ୍ୟତାମୂଳକ ବୋଲି କହିଲେ ସୁପ୍ରିମକୋର୍ଟ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ତର୍ଜମା କରିବ ବିଭାଗ, ଶିକ୍ଷକଙ୍କ ସ୍ୱାର୍ଥ ଦେଖି ନିଆଯିବ ନିଷ୍ପତ୍ତି। ପୋଲିସକୁ ମାଡ଼ ମାରିବା ଘଟଣାକୁ ବିତିଲାଣି 2 ଦିନ, ଏବେ ମଧ୍ୟ ଅଭିଯୁକ୍ତ ବିରୋଧରେ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ସଇଁତଳା ବଡ଼ମାଳ ଫାଣ୍ଡିକୁ ଯାଇ ମାଡ଼ ମାରିଥିଲେ ନେତାଙ୍କ ଭାଇ। ସମ୍ବଲପୁରରୁ ବୁର୍ଲା ଭିସୁଟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପିସି ବ୍ରିଜ୍ ତଳୁ ମିଳିଲା ମୃତଦେହ। ମୃତ ଛାତ୍ର ଯାଜପୁରର ଅଞ୍ଜନେୟ ଦାସ, ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଥିଲେ ଛାତ୍ର। ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ସୁକମା ନନ୍ଦାପରା ଗାଁରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଟାଣି ଆଣି ମାରିଦେଲେ। ଏବଂ ଗାଈଙ୍କ ମୃତଦେହକୁ ଦେଖି କାନ୍ଦି ପକାଇଲେ ଥାନା ଅଧିକାରୀ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଖଇରା ନିକଟରେ ଅଭାବନୀୟ ଘଟଣା। କୋଲକାତାକୁ ଚାଲାଣ ହେଉଥିଲା 200ରୁ ଅଧିକ ଗାଈ। କଣ୍ଟେନରରେ 30ରୁ ଅଧିକ ଗୋରୁଙ୍କର ମୃତଦେହ ଦେଖି ଭାବବିହ୍ୱଳ ହେଲେ ଆଇଆଇ।